ଇଏ ହେଉଛନ୍ତି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଖଣ ତାପସୀ ଗ୍ରାମର ପ୍ରଶାନ୍ତ ରାଉତ। ବୟସ 48, ହେଲେ ସେ 3 ମାସ ହେବ ଶଯ୍ୟାଶାୟୀ। ପ୍ରଥମେ ଗୋଡ଼ ପାଦ ଫୁଲିବା ପରେ ସେ ଡାକ୍ତରଙ୍କ ପରାମର୍ଶ କରିବା ପରେ ଜାଣିଲେ ଯେ ତାଙ୍କର ଦୁଇଟି କିଡନୀ ସମ୍ପୂର୍ଣ୍ଣ ଅଚଳ ହୋଇପଡ଼ିଛି। ବର୍ତ୍ତମାନ ସୁଦ୍ଧା ଘରର ଏକମାତ୍ର ରୋଜଗାରିଆ ପ୍ରଶାନ୍ତ ଏବେ ନିରାଶ ହୋଇ ପାଲଟି ଯାଇଛନ୍ତି। ଦୁଇ ଦୁଇଟି ପାଠ ପଢୁଆ ପିଲାଙ୍କ ଭବିଷ୍ୟତ ବି ଅନ୍ଧାରରେ। ପ୍ରଶାନ୍ତଙ୍କ ବଡ଼ ଝିଅ ଯୁକ୍ତ 2 ପଢୁଥିବା ବେଳେ ପ୍ରଶାନ୍ତଙ୍କ ପୁଅ ମାଟ୍ରିକରେ ପଢୁଅଛି।
ଆମ ଭାଇ ଭଉଣୀ ପାଠ ପଢ଼ିବା ଅସୁବିଧା, ଏକମାତ୍ର ବାପା ରୋଜଗାର କରିବାକୁ ଥିଲେ। ଏବେ ବାପା କିଡ଼ନୀ ରୋଗରେ ଆକ୍ରାନ୍ତ। ବାପାଙ୍କ ସୁସ୍ଥ ପାଇଁ ଆମ ପାଖରେ ଅର୍ଥ ନାହିଁ। ଆମେ ପାଠ ପଢ଼ିବାକୁ ଏବଂ ଆମ ପାଖରେ ବି ଅର୍ଥ ନାହିଁ। ବାପା ଏକମାତ୍ର ଆମ ଘରେ ରୋଜଗାର ଥିଲେ। ସରକାର ଆଉ ବେସରକାରୀ ଅନୁଷ୍ଠାନକୁ ନିବେଦନ କରୁଛି, କିଛି ସାହାଯ୍ୟ କଲେ ବାପା ସୁସ୍ଥ ହେଇପାରିବେ।
ଖଟିଲେ ଖାଆନ୍ତି, ବିଲରେ ଚାଷ କଲେ ତାଙ୍କର ପଇସା ଆସେ। ସିଏ ତ ବର୍ତ୍ତମାନ ଘରେ ପଡ଼ିଲେ ଏକାଟିଆ। ତାଙ୍କର ଦୁଇଟା ପିଲା ପାଠ ପଢ଼ୁଛନ୍ତି, ତାଙ୍କର ତ ପଇସା ହିଁ ନାହିଁ। ସରକାର ଆମକୁ ଯଦି କିଛି ହେଲ୍ପ କରନ୍ତା, ତାହେଲେ ଆମେ କିଛି କରିପାରନ୍ତୁ। ସରକାର ଯେତେ ଯଦି ସରକାର ଚାହିଁବେ, ତାହେଲେ ସେ ଭଲ ହେଇପାରିବେ, ତାଙ୍କ ଛୁଆ ଦୁଇଟା ପାଠ ପଢ଼ିପାରିବେ।
ଏପଟେ ସପ୍ତାହକୁ ଦୁଇଥର ମେଡିକାଲ ଚେକଅପ୍ ସହ 30ରୁ 40 ଲକ୍ଷ ଟଙ୍କା ହେଲେ ପ୍ରଶାନ୍ତଙ୍କ ଦେହ ଭଲ ହୋଇପାରିବ ବୋଲି କହିଛନ୍ତି ଡାକ୍ତର। ଅଭାବ ଅନଟନ ଗରିବ ଦୁଃଖୀ ପରିବାର ଏବେ ଧରାଶାୟୀ। କିଏ କରିବ ସହଯୋଗ? ଅଭାବ ଅନଟନ, ଦାରିଦ୍ର୍ୟ ସାଙ୍ଗକୁ କିଡନୀ ରୋଗ। ଏପଟେ ପରିବାର ପକ୍ଷରୁ ପ୍ରଶାସନକୁ ଆକୁଳ ନିବେଦନ କରାଯାଇଛି।
ଆମର ଦୁଇଟାଯାକ କିଡ଼ନୀ ଫେଲ୍ ହେଇଯାଇଛି। ଅର୍ଥ ଅଭାବରୁ ତ ଏମିତି ପଡ଼ିଛନ୍ତି 2 ମାସ ହେଲା। ସରକାର ବେସରକାର ଟିକେ ସାହାଯ୍ୟ ମାଗୁଛୁ, କେମିତି ହେଲେ ସେ ଭଲ ହେଲେ ସେ ସୁଖ ସଂସାର ରହିବ। ଦୁଇଟା ଛୁଆ, ଛୋଟ ଛୋଟ ଛୁଆ, ପାଠ ପଢ଼ିବାକୁ ପଇସା ଅଭାବ। ପଇସା ନଥିବା ଘର କେମିତି ଚଳିବ? ଯେମିତି ଦୁଃଖରେ ଦିନ ରହୁଛୁ ଆଉ ସ୍ୱାମୀକି ନେଇକି ଟିକେ ଟ୍ରିଟମେଣ୍ଟ କରି ଭଲ କରିବାକୁ ଚାହୁଁଛୁ।
ବଡ଼ ମେଡ଼ିକାଲ ଆମ କଟକ ନାଇଁ, ପ୍ରାଇଭେଟରେ ଜମା ପାଖେ ତ ନାହିଁ। ଆଉ ଆସିବ କେଉଁଠି ପଇସା ପତ୍ର? ବଞ୍ଚିବା ପାଇଁ ଚେଷ୍ଟା କରୁଛୁ, କିନ୍ତୁ ବଞ୍ଚି ପାରୁନୁ, ଅର୍ଥ ସର୍ଟ। ଦୁଇଟା ଛୋଟ ପିଲା ଦୁଇଟା ପାଠ ପଢ଼ୁଛନ୍ତି, ପଇସା ପତ୍ର ନାହିଁ, କଲେଜରେ ପାଠ ପଢ଼ୁଛନ୍ତି। ପରେ ସରକାରୀ ହଉ ସାହାଯ୍ୟ ମାଗୁଛୁ ତ ହେଇପାରନ୍ତି। ତାରୁ ନିବେଦନ କ'ଣ ସାହାଯ୍ୟ ମାଗୁଛୁ, ଆଉ ସାହାଯ୍ୟ ମାଗିଲେ ଭଲ ହେଇପାରନ୍ତୁ।
ଯେଉଁ ସହୃଦୟ ବ୍ୟକ୍ତି ପ୍ରସାଦଙ୍କ ଆରୋଗ୍ୟ ପାଇଁ ସାହାଯ୍ୟ ସହଯୋଗର ହାତ ବଢ଼ାଇବା ପାଇଁ ଚାହୁଁଛନ୍ତି, ତେବେ ପ୍ରସାଦ ରାଉତଙ୍କ ନାମରେ ଥିବା State Bank account number 34657481479, IFSC code SBIN0004398 ସହ ପ୍ରସାଦଙ୍କ ମୋବାଇଲ ନମ୍ବର 9668461516ରେ ଯୋଗାଯୋଗ କରିବା ପାଇଁ ଅନୁରୋଧ। ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, MBC news.